ଅନୁସନ୍ଧାନରୁ ହିଁ ବିଜ୍ଞାନ ସୃଷ୍ଟି। ସ୍ଥାନୀୟ ଭେଙ୍କଟେଶ୍ୱର ସ୍କୁଲର ୧୪ତମ ବାର୍ଷିକ ବିଜ୍ଞାନ ଚିତ୍ର ହସ୍ତକଳା ଓ ପୁଷ୍ପ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଚାନ୍ଦବାଲି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ତରଣୀ ସେନ ପଣ୍ଡା, ସମ୍ମାନିତ ଅତିଥି ତଥା ବିଚାରକ ଭାବେ ଚାନ୍ଦବାଲି ବାଳିକା ଉଚ୍ଚ ବିଦ୍ୟାଳୟର ଦିବ୍ୟଜ୍ୟୋତି ବାରିକ, ଗଣପତି ଉଚ୍ଚ ବିଦ୍ୟାଳୟର ସତ୍ୟରଞ୍ଜନ ସାହୁ ଓ ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟର ମନୋଜ ମାଝୀ ପ୍ରମୁଖ ବିଜ୍ଞାନ ଶିକ୍ଷକମାନେ ଯୋଗଦେଇ ଅନୁସନ୍ଧାନରୁ ହିଁ ବିଜ୍ଞାନ ସୃଷ୍ଟି ବୋଲି ମତ ପ୍ରକାଶ କରିବା ସହିତ ସ୍ଥାନୀୟ ଅଞ୍ଚଳର ବିଲୁପ୍ତ ପ୍ରାୟ ଜୀବ ଓ ବୃକ୍ଷର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଆଲୋକପାତ କରିଥିଲେ।
ମୁଁ ସୁଧୀର ମହାନ୍ତି, ଭେଙ୍କଟେଶ୍ୱର ସ୍କୁଲର ଚେୟାରମ୍ୟାନ୍ ଅଛି। ଆମର ଏଇଟା 14th annual science, art, craft and flower exhibition। ଉଦ୍ଦେଶ୍ୟ ହେଲା ଯେ ପିଲାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ପ୍ରତ୍ୟେକ ପିଲା ଭିତରେ କିଛି କିଛି ପ୍ରତିଭା ଅଛି ଏବଂ ଯେଉଁ ବିଜ୍ଞାନ ରିଲେଟେଡ଼୍ ଚିନ୍ତାଧାରା ବା ଯେଉଁ ଅଭିସନ୍ଧିତ୍ସା, ତାକୁ ବଢ଼େଇବା ପାଇଁ, ପ୍ରମୋଟ୍ କରାଇବା ପାଇଁ ଆଜି ଆମେ ଇଏ ସାଇନ୍ସ ଏକ୍ଜିବିସନ୍ କରୁଛୁ। ଆପଣ ଦେଖିଥିବେ, ପାଖାପାଖି 80 ସାଇନ୍ସ ପ୍ରୋଜେକ୍ଟ ଆସିଛି।
I'm Subhasmita Behera from Standard 5 from Venkateswar School. My project is U-turn alerting system. ପାହାଡ଼ ଏରିଆରେ ଆଉ ଗାଁରେ ଏଇଭଳିଆ ରାସ୍ତା ଥାଏ, ସେଠି ବହୁତ ଆକ୍ସିଡେଣ୍ଟ ହୁଏ। ସେଇଥିପାଇଁ ଆମେ ଏଇ ସିଷ୍ଟମଟା କରିଛୁ।
I am Debadutta Biswal from Venkateswar School, Standard 5. Vehicle accident protector. ଯେତେବେଳେ କେଉଁ ରୋଡ଼ ସାଇଡ଼୍ ପ୍ୟାସେଞ୍ଜର ବା ଚାଷୀମାନେ ରେଷ୍ଟ ନେବା ପାଇଁ ଖୁଣ୍ଟି ତଳକୁ, ଇଲେକ୍ଟ୍ରିକ୍ ଖୁଣ୍ଟି ତଳକୁ ଆସୁଛନ୍ତି, ସେ ଜାଣିନାହାନ୍ତି ଏ ଖୁଣ୍ଟି ଫଲ୍ଟ ଅଛି କି ନା ନାହିଁ। ସେ ଯେତେବେଳେ ଛୁଉଁଛନ୍ତି, ସେ ତାଙ୍କର ସିରିୟସଲି ଆଫେକ୍ଟେଡ଼ ହେଉଛନ୍ତି, ନହେଲେ ମରିଯାଉଛନ୍ତି। ଆଉ ଇଲେକ୍ଟ୍ରିସିଆନ୍ ଯେତେବେଳେ ବାତ୍ୟା ହେଉଛି, ଖରାଦିନର ବାତ୍ୟା ହେଉଛି, ଆଉ ସବୁଦିନ ବାତ୍ୟା ଯେଉଁ ହେଉଛି, ଇଲେକ୍ଟ୍ରିକ୍ ମ୍ୟାନ୍ ଗୁଡ଼ା ସବୁ 2-3 ଦିନ ଚଢ଼ିକି ପୋଲ୍ସ ଉପରେ ଦେଖୁଛନ୍ତି ତା ଶଙ୍ଖଟା ଫାଟିଛି ନା ଫାଟିନି। ଯଦି ଫାଟି ନଥିବ ତାହେଲେ ଏଇଟା ସେଫ୍ ଅଛି, ଯଦି ଫାଟି ଯାଇଥିବ ଇଲେକ୍ଟ୍ରିକ୍ ଡିଫଲ୍ଟ ଅଛି। ତା ମୋ ପ୍ରୋଜେକ୍ଟ ଦ୍ୱାରା ଯେତେବେଳେ କିଛି ଇଲେକ୍ଟ୍ରିକ୍ ଡିଫଲ୍ଟ ହେବ, ମୋର ଗ୍ରୀନ୍ ରେଡ଼ିୟମ୍ ଗୋଟେ ଲାଗିଛି ଆଉ ଗୋଟେ ରେଡ଼୍ ରେଡ଼ିୟମ୍ ଲାଗିଛି। ଗ୍ରୀନ୍ ରେଡ଼ିୟମ୍ ସେଫ୍ଟି ପାଇଁ ଆଉ ରେଡ଼୍ ରେଡ଼ିୟମ୍ ଡେଞ୍ଜର ପାଇଁ।
ଏହି ବାର୍ଷିକ ମେଳାରେ ପ୍ରାୟ 80 ଗୋଟି ବିଜ୍ଞାନ ପ୍ରକଳ୍ପ ସାମିଲ ହୋଇଥିଲା। ସେଥିମଧ୍ୟରୁ ଅଦରକାରୀ ବସ୍ତୁକୁ ବ୍ୟବହାର କରି 20 ଗୋଟି ପ୍ରକଳ୍ପ ଓ 30 ଗୋଟି ପୁଷ୍ପ ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି ଉତ୍ସବରେ ସ୍କୁଲର ଚେୟାରମ୍ୟାନ୍ ସୁଧୀର ମହାନ୍ତି, ନିର୍ଦ୍ଦେଶକ ବ୍ରଜକିଶୋର ପଣ୍ଡା, ଲଳିତ ମୋହନ ମହାନ୍ତି ଓ ନିତ୍ୟାନନ୍ଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଅଧ୍ୟକ୍ଷ ଶେଖ ମହମ୍ମଦ ଏରସାଦ, ସୁପ୍ରୀତି ନାୟକ, ବିଜ୍ଞାନ ଶିକ୍ଷୟିତ୍ରୀ ଉପାସନା ସେନ, ଶ୍ରଦ୍ଧାଞ୍ଜଳି ନାୟକ, ସୌମ୍ୟତ୍ରୀ ମୁଦୁଲି, କଳା ଶିକ୍ଷୟିତ୍ରୀ ପୁଷ୍ପା ଦାସ, ଚିତ୍ରକଳା ଶିକ୍ଷକ ମାତୁ ପ୍ରସାଦ ସୁତାର କଳା ପୁଷ୍ପ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।